ନେଇକି ଆସିଛି ପାର୍ଟ 3, କ୍ଲାସ୍ 10ଥର ଆଲୋକ ପ୍ରତିଫଳନ ପ୍ରତିସରଣ ଚାପ୍ଟର ପାର୍ଟ 3 ନେଇକି ଆସିଛି। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତା ସହିତ ଆମେ ଦେଖିବା ପାର୍ଟ 3 ଆମେ କ'ଣ ପଢ଼ିବା ଥିଲା ନା ଆମର ପଢ଼ିବା ନୋଟ୍ସ ହେଲା ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ କିପରି ଗଠନ ହେଉଛି, ତା ବିଷୟରେ ଆମେ ପଢ଼ିବା। ହେଡିଂ ଆମେ ଦେଇସାରିଥିଲେ। ତ ଦେଖ ପିଲାମାନେ, କ'ଣ କିପରି ଗଠିତ ହୁଏ ସେ କହୁଛି, ଏହି ପ୍ରକାର ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ଭିନ୍ନ ଭିନ୍ନ। ମାନେ କ'ଣ ହେଲା ନା ସମତଳ ଦର୍ପଣ ବିଷୟରେ ତ ଆମେ ଡିଟେଲ୍ସରେ ଜାଣିସାରିଥିଲେ, କିପରି ପ୍ରତିବିମ୍ବ ସୃଷ୍ଟି ହେବ, ତାର ନିୟମ କ'ଣ, ସବୁ ବିଷୟରେ ଆମେ ପଢ଼ି ସାରିଥିଲେ। କିନ୍ତୁ ବର୍ତ୍ତୁଳାକାର ଦର୍ପଣରେ ସେ କହୁଛି ପିଲାମାନେ, ସେ କ'ଣ ନା ଏହି ପ୍ରକାର ଦର୍ପଣ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ, ଯଦି ଆମେ ବସ୍ତୁଟାକୁ ଅଲଗା ଅଲଗା ଜାଗାରେ ନେଇକି ରଖିବା, ତାର ସ୍ଥିତି ଅଲଗା କରିବା, ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ବା ଅଲଗା ଅଲଗା ଜାଗାରେ ନେଇକି ରଖିବା, ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ଭିନ୍ନ ଭିନ୍ନ ହେବ। ପ୍ରତିବିମ୍ବ ଯୋଉ ସୃଷ୍ଟି ହେବ, ତାର ପ୍ରକୃତି ମଧ୍ୟ କ'ଣ ହେବ? ଅଲଗା ଅଲଗା। କେତେବେଳେ ସିଧା ସୃଷ୍ଟି ହେବ, କେତେବେଳେ ଓଲଟା ସୃଷ୍ଟି ହେବ, କେତେବେଳେ ଛୋଟ ସୃଷ୍ଟି ହେବ। ପ୍ରତିବିମ୍ବ କ'ଣ ବସ୍ତୁର ଆକାରଠୁ ଛୋଟ ସୃଷ୍ଟି ହେବ, ବସ୍ତୁର ଆକାରଠୁ ବଡ଼ ସୃଷ୍ଟି ହେବ। ମାନେ ବୁଝା ପଡ଼ିଲା, ବୁଝା ପଡ଼ିଲାନି? ତାର ସ୍ଥିତି ମାନେ ପ୍ରତିବିମ୍ବର ସ୍ଥିତି କେତେବେଳେ ଦର୍ପଣ ସାମ୍ନାରେ ରହିବ, କେତେବେଳେ ଦର୍ପଣର ପଛପଟେ ରହିବ, ତାର ଅବସ୍ଥିତି ମଧ୍ୟ ପରିବର୍ତ୍ତନ ହେବ। ଆଉ ପ୍ରକୃତି ସାନ ବଡ଼ ଯୋଉ ପ୍ରକୃତି, ସେଇଟା ମଧ୍ୟ ପରିବର୍ତ୍ତନ ହେବ। କ୍ଲିୟର? ଏ ପଏଣ୍ଟ ପିଲାମାନେ ବୁଝା ପଡ଼ିଲା? ତ ଏଠି କ'ଣ ହଉଛି ନା ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି ପରିବର୍ତ୍ତନ ହେଇଯାଉଛି। କେତେବେଳେ ନା ଯେତେବେଳେ ବସ୍ତୁର ବିଭିନ୍ନ ଭିନ୍ନ ଭିନ୍ନ ସ୍ଥିତି, ମାନେ ବସ୍ତୁ ଯେତେବେଳେ ଆମେ ଅଲଗା ଅଲଗା ଜାଗାରେ ନେଇକି ରଖୁଛେ, କାହା କୋଉ ଦର୍ପଣ ସାମ୍ନାରେ? ଏବେ ଆମେ ପଢିବା ଅବତଳ ଦର୍ପଣ ସାମ୍ନାରେ ଆମେ ପଢିବା। ପିଲାମାନେ, ବୁଝା ପଡୁଛି? ବର୍ତ୍ତୁଳ ଦର୍ପଣ ଫାଷ୍ଟ ଆମେ ପଢିବା, ଫାଷ୍ଟ ପାର୍ଟ ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି। ଓକେ ପିଲାମାନେ, ଏଠି ମୁଁ ବକ୍ସ ବନେଇ ଯୋଉଟା ତମ ବହିରେ ଦେଇଛି, କିନ୍ତୁ ମୁଁ ଏଠି ଡିଟେଲ୍ସରେ ତମକୁ ଚିତ୍ର କରି ବୁଝେଇବା ପାଇଁ ଟ୍ରାଏ କରିବି। ଦେଖ ପିଲାମାନେ, ବସ୍ତୁର ଅବସ୍ଥିତି ଟେବୁଲ ଦେଇଛି, ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆକାର ଓ ବସ୍ତୁର ଆକାର ତୁଳନାରେ କେମିତି ହେଉଛି ବା ପ୍ରତିବିମ୍ବର ପ୍ରକୃତି କେମିତି, ଆଉ ତାର ପିଲାମାନେ ମୁଁ ଚିତ୍ର କରିଛି ଯୋଉଟାକି ତମେ ସହଜରେ ବୁଝିପାରିବ। କ୍ଲିୟର? ଯିବା ଫାଷ୍ଟ। ସେ କହୁଛି ଯେତେବେଳେ ବସ୍ତୁଟି କ'ଣ ଥିବ ନା ଅନନ୍ତ ଦୂରରେ ଥିବ, ବହୁତ ଦୂରରେ ଥିବ ବସ୍ତୁଟି, ଠିକ ଅଛି। ଆଉ କୋଉ ଦର୍ପଣ ଆମେ ବ୍ୟବହାର କରୁଛେ? ଅବତଳ ଦର୍ପଣ ବ୍ୟବହାର କରୁଛେ ବସ୍ତୁଟିକୁ ଦେଖିବା ପାଇଁ। ଅନନ୍ତ ଦୂରରେ ଯେତେବେଳେ ବସ୍ତୁଟି ଥିବ, ଦେଖ ପିଲାମାନେ, ଏଠି ଦେଖ, ରେଡ୍ କଲରରେ ଯୋଉଟା ମୁଁ କରିଛି ସେଇଟା କ'ଣ ହେଇଯିବ? ଆପତିତ ରଶ୍ମି, ମାନେ ସେ ବସ୍ତୁର ଆଲୋକ ଆସୁଛି। କ୍ଲିୟର? ଏଇଟା ହେଲା ଯୋଉ ମୁଁ କର୍ଭ କରି କରିଛି, ଏଇଟା ହେଲା ଅବତଳ ଦର୍ପଣ। ବୁଝା ପଡୁଛି ପିଲାମାନେ? ଓକେ, ଏଇଟା ହେଲା ସାମ୍ନା ପଟା ହେଲା ପ୍ରତିଫଳିତ ପୃଷ୍ଠ, ପଛପଟାକୁ ମୁଁ ଏଇଟା ଗାର ପକେଇ ଦେଇଛି, ମାନେ ପଛପଟା କଭର ହେଇଛି। କ୍ଲିୟର? ଓକେ, ନା ଦେଇଦେବା MN, MN, MN। Clear? MN। ଅବତଳ ଦର୍ପଣରେ କ'ଣ ହେଇଛି ପିଲାମାନେ ଦେଖ, ଅନନ୍ତ ଦୂରରୁ ବସ୍ତୁରୁ ଯେତେବେଳେ ଆଲୋକ ଆସୁଛି, ଠିକ ଅଛି, ତ କ'ଣ ଆମ ପ୍ରତିବିମ୍ବ କୋଉଠି ସ୍ଥିତି ହେବ ନା ଏଫ ଠାରେ। କ୍ଲିୟର? ଫୋକସଟାରେ ଆସିକି ପ୍ରତିବିମ୍ବ ସୃଷ୍ଟି ହେବ। ମନେ ରଖିବ ପିଲାମାନେ, ଯେତେବେଳେ ପ୍ରତିଫଳିତ ରଶ୍ମି ଯେଉଁ ଜାଗାରେ ମିଳିତ ହୁଅନ୍ତି, ସେଇଠି ହିଁ ପ୍ରତିବିମ୍ବ ସୃଷ୍ଟି ହୁଏ। କ୍ଲିୟର? ଏ ପଏଣ୍ଟଟା ପିଲାମାନେ ମନେ ରଖିବ, ହେଲା। ତ ରେଡ୍ ମାର୍କର ଯୋଉଟା କରିଛି ଆପତିତ ରଶ୍ମି, ଦର୍ପଣରେ ମାଡ଼ ହେଲା ପରେ ପ୍ରତିଫଳିତ ହେଇ ଗ୍ରୀନ କଲର ଯୋଉଟା କରିଛି ପ୍ରତିଫଳିତ ରଶ୍ମି। ତ ଏଇ ପ୍ରତିଫଳିତ ରଶ୍ମି ଆସିଲା ପରେ କ'ଣ ହେଇଛି ନା ଏଫ ଟାରେ ମିଳିତ ହେଇଛି। ତା ମାନେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ ନା ଏଫ ଟାରେ ସୃଷ୍ଟି ହେବ, ଫୋକସଟାରେ ସୃଷ୍ଟି ହେବ। ଅନନ୍ତ ଦୂରରେ ହେଲେ ଏଫ ଟାରେ ସୃଷ୍ଟି ହେବ ପ୍ରତିବିମ୍ବ। ପ୍ରତିବିମ୍ବର ଆକାର ଓ ବସ୍ତୁର ଆକାର ତୁଳନାରେ କ'ଣ ହେବ? ବସ୍ତୁର ଆକାର ତ ବଡ଼ ଯେତିକି ବି ଥିବ, ପ୍ରତିବିମ୍ବ ଆକାର କ'ଣ ହେବ? ଅତ୍ୟନ୍ତ କ୍ଷୁଦ୍ର। ପ୍ରତିବିମ୍ବ କ'ଣ ହେବ? ବହୁତ ଛୋଟ ହେଇଯିବ ଆଉ ବିନ୍ଦୁ ସମ ହେଇଯିବ, ମାନେ ପୁରା ଛୋଟିଆ ବିନ୍ଦୁ ସମ ହେଇଯିବ, ଯାହାଫଳରେ ଆମେ ଦେଖିପାରିବା ନାହିଁ। ତା ମାନେ ଏଥିରୁ କ'ଣ ପ୍ରମାଣ ହେଲା ପିଲାମାନେ? ଯେତେବେଳେ ଅନନ୍ତ ଦୂରରେ ଗୋଟେ ବସ୍ତୁଟେ ଥିବ, ଆମେ ଅବତଳ ଦର୍ପଣ ବ୍ୟବହାର କରିକି ଚେଷ୍ଟା କରିବା ତାକୁ ଦେଖିବାକୁ, ଆମେ ଦେଖିପାରିବା ନାହିଁ, କାହିଁକିନା ସେ ପୁରା କ୍ଷୁଦ୍ର ବିନ୍ଦୁ ସମ ହେଇଯିବ। ତାପରେ ପ୍ରତିବିମ୍ବର ପ୍ରକୃତି କ'ଣ ପିଲାମାନେ? ଯେହେତୁ ଦର୍ପଣର ସାମ୍ନାରେ, ଏଇଟା ଦେଖ ପିଲାମାନେ, ଏଇଟା ଯଦି ଦର୍ପଣ ସାମ୍ନାରେ କ'ଣ ଅଛି? ଏଫ ଟାରେ ପ୍ରତିବିମ୍ବ ସୃଷ୍ଟି ହଉଛି। ଦର୍ପଣ ସାମ୍ନାରେ ପ୍ରତିବିମ୍ବ ସୃଷ୍ଟି ହେଲା, ତାହେଲେ ମୁଁ କ'ଣ କହିଥିଲି ପିଲାମାନେ? ଦର୍ପଣର ସାମ୍ନାରେ ସୃଷ୍ଟି ହେଲେ ବାସ୍ତବ ପ୍ରତିବିମ୍ବ। ଦେଖ ପିଲାମାନେ, ଲେଖିଛି ଏଠି ବାସ୍ତବ ଓ ଓଲଟା। କେମିତି ସୃଷ୍ଟି ହେବ ନା ଓଲଟା ପ୍ରତିବିମ୍ବ। ଯଦି ବସ୍ତୁଟି ଏମିତି ରଖା ହେଇଛି, ପ୍ରତିବିମ୍ବ ସୃଷ୍ଟି ହେଲା ପିଲାମାନେ କେମିତି ସୃଷ୍ଟି ହେବ ନା ଏମିତି ହେବ, ପୁରା ଛୋଟିଆଟେ ଓଲଟା ସୃଷ୍ଟି ହେବ। କ୍ଲିୟର? ମାର୍କର ଟିପି ଉପରକୁ ଅଛି। ମାର୍କର ଯଦି ଅନନ୍ତ ଦୂରରେ ଥିବ, ଫୋକସଟାରେ କେମିତି ପ୍ରତିବିମ୍ବ ସୃଷ୍ଟି ହେବ ନା ଉଲ୍ଟି। ବୁଝା ପଡୁଛି? ମାର୍କର ଟିପି ତଳକୁ ପଳେଇ ଆସିବ। କ୍ଲିୟର? ଦେନ୍ ଯିବା ୟାର ଅପୋଜିଟଟା, ମନେ ରଖିବା ପାଇଁ ସହଜ ହେବ। ଅପୋଜିଟଟା କ'ଣ ପିଲାମାନେ? ଯେତେବେଳେ ବସ୍ତୁକୁ ମୁଁ ଏଫ ଟାରେ ରଖିବି, ଏବେ ପିଲାମାନେ କ'ଣ କରିବି? ମାର୍କରଟାକୁ ମାନେ ବସ୍ତୁଟାକୁ ମୁଁ କ'ଣ କରିବି? ଏଫ ଟାରେ ରଖିବି। କ୍ଲିୟର? ଓକେ, ବସ୍ତୁଟା ଯେତେବେଳେ ମୁଁ ଏଫ ଟାରେ ରଖିବି, କ'ଣ ହଉଛି ଦେଖ, ୟାର ଅପୋଜିଟ ଏଇଟା। ପ୍ରତିବିମ୍ବ କୋଉଠି ଗଠିତ ହଉଥିଲା ଫାଷ୍ଟରେ? ଏଫ ଟାରେ। ଏବେ କୋଉଠି ଗଠିତ ହବ? ଅନନ୍ତ ଦୂରରେ। ଯେତେବେଳେ ଅନନ୍ତ ଦୂରରେ ଥିଲା ବସ୍ତୁ, ପ୍ରତିବିମ୍ବ ସୃଷ୍ଟି ହଉଥିଲା ଏଫ ଟାରେ। ଯେତେବେଳେ ବସ୍ତୁ ରହିବ ଏଫ ଟାରେ, ପ୍ରତିବିମ୍ବ ଗଠନ ହବ ଅନନ୍ତ ଦୂରରେ। ଏଇ ଦିଟା ଉଲ୍ଟା ଅଛି, ସେଇ ସକାଶେ ଲାଗି ଲାଗି ଲେଖିଦେଇଛି, ଯୋଉଟା ବୁଝିବାକୁ ତମକୁ ସହଜ ହବ। କ୍ଲିୟର? ଏଫ ଠାରେ ଯେତେବେଳେ ବସ୍ତୁ ରଖିବା, ଅନନ୍ତ ଦୂରରେ ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବର ଆକାର କ'ଣ ରହିବ ପିଲାମାନେ? ବୁଝାଗଲା? ଏଠି କ'ଣ ହଉଥିଲା ନା ବସ୍ତୁର ଆକାର ଯେତିକି, ପ୍ରତିବିମ୍ବ ଆକାର ପୁରା ଛୋଟ ହେଇଯାଉଥିଲା। ଏଠି କ'ଣ ହବ? ତାର ଅପୋଜିଟ ହବ, ମାନେ ବସ୍ତୁର ଆକାର ଯେତିକି, ପ୍ରତିବିମ୍ବ ଆକାର ତାଠୁ ବହୁତ ବଡ ହବ। ବୁଝା ପଡ଼ିଲା ନା ବୁଝା? ବହୁତ ପରିବର୍ତ୍ତିତ। ଯେତେବେଳେ ମାର୍କରଟା ଏଠି ରଖିଛି, ବୁଝା ପଡୁଛି ନା ବୁଝାନି? ଏଫ ଟାରେ ନେଇକି ରଖିଲି, ତାର ପ୍ରତିବିମ୍ବ ସୃଷ୍ଟି ହେବ, ଗୋଟେ ବହୁତ ବଡ ଆକାରର ପ୍ରତିବିମ୍ବ ସୃଷ୍ଟି ହେବ, ଯୋଉଟା କି ମୁଁ ଲେଖିଛି ବହୁତ ପରିବର୍ତ୍ତିତ। କ୍ଲିୟର? ୟାର ପୁରା ଡିଟୋ ଉଲ୍ଟା ଏଇଟା। କିନ୍ତୁ ପ୍ରତିବିମ୍ବର ପ୍ରକୃତି କେମିତି ରହିବ? ବାସ୍ତବ ଓ ଓଲଟା। କ୍ଲିୟର ପିଲାମାନେ? ବୁଝା ପଡୁଛି ନା ବୁଝାଉନି? ବାସ୍ତବ ଆଉ ଓଲଟା ରହିବ। ମୁଁ ଯଦି ଏଇଠି ରଖିଲି ବସ୍ତୁଟାକୁ, ପିଲାମାନେ ବୁଝା ପଡୁଛି ନା ବୁଝା? ଏମିତି ରଖିଲି ତ ପ୍ରତିବିମ୍ବ କେମିତି ସୃଷ୍ଟି ହବ? ଓଲଟା, ଓଲଟା ସୃଷ୍ଟି, ଦର୍ପଣ ସାମ୍ନାରେ ସୃଷ୍ଟି ହଉଛି, ସେଥିପାଇଁ ବାସ୍ତବ। ଆଉ କ'ଣ ହବ ପିଲାମାନେ? ଓଲଟା, ମାନେ ବହୁତ ବଡ଼ ଗୋଟେ ମାର୍କଟେ ସୃଷ୍ଟି ହବ। କ୍ଲିୟର? ଏଇ ଦୁଇଟା ପଏଣ୍ଟ ଆରାମସେ ବୁଝା ପଡ଼ିଲା। ଓଲଟା ଅଛି, ସାଇଡ୍ ଯାଉ ନୋଟ୍ସ ଦରକାର, ନୋଟ୍ସ ବନେଇ। ପିଲାମାନେ, ଆଉ ଗୋଟେ କ'ଣ କରିବା ନା ଆଉ ଗୋଟେ ଆମେ ଅପୋଜିଟ୍ ଟ୍ରିକ୍କୁ ଯିବା, ଯୋଉଟାକି ମନେ ରଖିବାକୁ ଇଜି ହବ। ପିଲାମାନେ, କ'ଣ କହିଲା? ଯେତେବେଳେ ଆମେ ବସ୍ତୁଟାକୁ ନେଇ କୋଉଠି ରଖିବା ନା ବସ୍ତୁର ଅବସ୍ଥିତି ସି ଠାରୁ ଦୂରରେ। ଏଠି ପିଲାମାନେ ମନେ ରଖ, ଏଠି ପିଲାମାନେ ଚିତ୍ର କରିଛି, ଏଠି କରିଛି ସି। ଦେଖ ଏଠି ପିଲାମାନେ, ବୁଝା ପଡୁଛି? ବକ୍ରତା କେନ୍ଦ୍ର ତାଠୁ କ'ଣ କରିଛି? ଦୂରରେ ନେଇକି ରଖିଛି। ଏ ବି ଅଛି, ବସ୍ତୁର ନାମ ଦେଇଛି ଏ ବି, ପ୍ରତିବିମ୍ବର ଆକାର ଏ ଡ୍ୟାସ୍ ବି ଡ୍ୟାସ୍। ପିଲାମାନେ ମନେ ରଖିବ, ବସ୍ତୁର ଆକାର, ବସ୍ତୁର ନାମକରଣ ମୁଁ ଏ ବି କରିଛି, ପ୍ରତିବିମ୍ବର ନାମକରଣ କରିଛି ଏ ଡ୍ୟାସ୍ ବି ଡ୍ୟାସ୍ କରିଛି। ଓକେ, ଯେତେବେଳେ ସି ଠାରୁ ଦୂରରେ ରଖିଲେ ପ୍ରତିବିମ୍ବ କୋଉଠି ହବ ନା ଏଫ ଓ ସି ଠାରେ କ୍ରିଏଟ ହବ। ଦେଖ, ଏଫ ଓ ସି ମଧ୍ୟରେ ଏଇଠି ପିଲାମାନେ ଦେଖ, ଭଲ ନୋଟିସ କର, ଏଇଠି ସି ଅଛି, ଏଇଠି ଏଫ ଅଛି। କ୍ଲିୟର? ସି ଆଉ ଏଫ ଅଛି, ତା ମଝିରେ କିନା ଦେଖ ପିଲାମାନେ, ପ୍ରତିବିମ୍ବ ଉଲ୍ଟା ପ୍ରତିବିମ୍ବ ସୃଷ୍ଟି ହେଇଛି ନା ନାଇଁ? ଆର ମାର୍କ ଦେଖ, ଏଇଠି ଆର ମାର୍କ ଉପରକୁ ଅଛି, ଏଠି ଆର ମାର୍କ ତଳକୁ ଅଛି। ବୁଝା ପଡୁଛି ନା ବୁଝା ପଡୁନି? ହେଲା, ଯେତେବେଳେ ସି ଠାରୁ ଦୂରରେ ଥିଲା, ପିଲାମାନେ ଭଲ ବୁଝା ପଡୁଛି? ଯେତେବେଳେ ସି ଠାରୁ ଦୂରରେ ଥିଲା, ଆର ମାର୍କ ମାନେ ମୁନିଆ ପଟା ଉପରେ ଅଛି, ପ୍ରତିବିମ୍ବ କେମିତି ହେଲା ନା ଏଫ ଆଉ ସି ମଧ୍ୟରେ ଉଲ୍ଟା ହେଲା, ଆଉ କଣ ହେଲା? ଛୋଟ ହେଇଗଲା। କ୍ଲିୟର ପିଲାମାନେ? ତାର ଅପୋଜିଟ କେସରେ ଆମେ ଯଦି ଯିବା, କଣ କରିବା? ବସ୍ତୁକୁ ଏଫ ଓ ସି ମଧ୍ୟ ରଖିବା, ତାର ଉଲ୍ଟା। ଏବେ ସି ଠାରୁ ଦୂରରେ ରଖୁଥିଲେ ଏଫ ଓ ସି ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହଉଥିଲା। ଏବେ କଣ, ବସ୍ତୁକୁ ନେଇକି ଏଫ ଓ ସି ମଧ୍ୟରେ ରଖିବା। ବସ୍ତୁକୁ ନେଇକି ପିଲାମାନେ କଣ କଲି? ଏଫ ଓ ସି ମଧ୍ୟରେ ରଖିଲି। ତାହେଲେ କଣ ହବ ତାର ଅପୋଜିଟ? ପ୍ରତିବିମ୍ବ କୋଉଠି ସୃଷ୍ଟି ହବ ନା ସି ଠାରୁ ଦୂରରେ। ଦେଖ ପିଲା, ସି ଠାରୁ ଦୂରରେ। ଏ ଦିଟା ଦୁହେଁ ଦୁହିଁଙ୍କର ଅପୋଜିଟ ନା ନାହିଁ? ସି ଠାରୁ ରଖିଲେ, ସି ଠାରୁ ଦୂରରେ ରଖିଲେ ଏଫ ଓ ସି ମଧ୍ୟରେ କ୍ରିଏଟ ହଉଛି। ଯଦି ଏଫ ଓ ସି ମଧ୍ୟରେ ରଖିବି, ସି ଠାରୁ ଦୂରରେ କ୍ରିଏଟ ହବ। କ୍ଲିୟର ପିଲାମାନେ? ବୁଝା ପଡୁଛି ନା ବୁଝା ପଡୁନି? ଯେତେବେଳେ ଏଫ ଓ ସି ମଧ୍ୟରେ କ୍ରିଏଟ ହେଲା, କଣ ହଉଛି? ପ୍ରତିବିମ୍ବ କେମିତି ହଉଛି? ଆକାର କେମିତି ହଉଛି ତାର ନା ଛୋଟ ହେଇଯାଉଛି, କ୍ଷୁଦ୍ର ହେଇଯାଉଛି ଏବଂ ଉଲ୍ଟା ହେଇଯାଉଛି। ଦେଖ ପିଲାମାନେ, କ୍ଷୁଦ୍ର ମୁଁ ଲେଖିଛି, ଆମେ ଦେଖିପାରିବା, ବିନ୍ଦୁ ସମାନ ଦେଖିପାରିବା, କିନ୍ତୁ ବସ୍ତୁର ଆକାର ତୁଳନାରେ କଣ ହେଇଯିବ ନା କ୍ଷୁଦ୍ର ହେଇଯିବ। କ୍ଲିୟର? ଓକେ, ପ୍ରତିବିମ୍ବର ପ୍ରକୃତି କଣ ହବ ନା ବାସ୍ତବ ଉଲ୍ଟା। ଉଲ୍ଟା ହେଇଗଲା ନା ନାହିଁ? ଦର୍ପଣ ସାମ୍ନାରେ କ୍ରିଏଟ ହେଲା ବାସ୍ତବ ଆଉ ଉଲ୍ଟା ପ୍ରତିବିମ୍ବ ସୃଷ୍ଟି ହେଲା। ଯଦି ଏଠି କ୍ଷୁଦ୍ର ହଉଛି, ତାହେଲେ ଏ କେସରେ କଣ ହବ ପିଲାମାନେ? ତାର ଉଲ୍ଟା ପରିବର୍ତ୍ତିତ। ବୁଝା ପଡ଼ିଲା ନା ବୁଝା ପଡୁନି? ଯେତେବେଳେ ଆମେ ନେଇକି ବସ୍ତୁଟି ଏଫ ଆଉ ସି ମଧ୍ୟ ରଖିବା, ପ୍ରତିବିମ୍ବ କଣ ହବ? ସି ଠାରୁ ଦୂରରେ ସୃଷ୍ଟି ହବ, ଆଉ କଣ ହବ? ବାସ୍ତବ, ଦର୍ପଣ ସାମ୍ନାରେ ତିଆରି ହେଲା ବାସ୍ତବ ଏବଂ କଣ ହବ? ଉଲ୍ଟା ହବ। ରେଡ୍ ଯୋଉଟା ହେଇଥିଲା ମାନେ କଣ? ଆପତିତ ରଶ୍ମି। ଗ୍ରୀନଟା ପ୍ରତିଫଳିତ ରଶ୍ମି। ବାର ବାର କହିଛି ପିଲାମାନେ, ମନେ ରଖିବ, ଯେତେବେଳେ ପ୍ରତିଫଳିତ ରଶ୍ମି ଯେଉଁ ଜାଗାରେ ମିଳିତ ହୁଅନ୍ତି, ସେଇଠି ହିଁ ପ୍ରତିବିମ୍ବ ସୃଷ୍ଟି ହୁଏ। ତ ଯୋଉଟା କି ମୁଁ କରିଛି ଏଠି ଦେଖ ପିଲାମାନେ, ଗ୍ରୀନ ଏଠି ଲାଇଟ୍ ଆସିଲା, ପ୍ରତିଫଳିତ ହେଲା, ଏଠି ଆପତିତ ରେଡ୍ କଲର ହେଲା, ଗ୍ରୀନ ଏଠି ଆସି ରିଫ୍ଲେକ୍ଟ କଲା, ପୁଣି ରେଡ୍ ରେ ଏମିତି ଗଲା, ପୁଣି ସିଧା ଆସିଲା ଗ୍ରୀନ କଲର, ପ୍ରତିଫଳିତ ରଶ୍ମି ଏଠି ମିଳିତ ହେଲା ନାହିଁ? ତ ଏଇଠୁ କଣ ହେଲା ନା ପ୍ରତିବିମ୍ବ ତମର ସୃଷ୍ଟି ହେଲା। ବି ଡ୍ୟାସ୍ ଏ ଡ୍ୟାସ୍, ଉଲ୍ଟା ବାସ୍ତବ ଏବଂ ଉଲ୍ଟା ପ୍ରତିବିମ୍ବ ସୃଷ୍ଟି ହେଲା। ତାହେଲେ ଆକୁ ମନେ ରଖିବା ପାଇଁ କଣ କରିବାକୁ ପଡ଼ିବ ପିଲାମାନେ? ଫାର୍ଷ୍ଟଟା ମନେ ରଖିଲେ ସେକେଣ୍ଡଟା ତାର ଅପୋଜିଟ୍ ଆରାମସେ ମନେ ରଖିବ। ୟା ପୂର୍ବଟା ଯୋଉଟା ପଢେଇଲି ସେମିତି ଉପରଟା ମନେ ରଖିବ, ତଳଟା ଆରାମସେ ତମର କଣ ହବ ନା ମନେ ରହିଯିବ। ସାଇଡ୍ ଯାଉଛି ଯାକୁ ନୋଟ୍ସ କରେ, ନୋଟ୍ସ ବନେଇନି। ଆଉ ଚିତ୍ରଟା ପିଲାମାନେ ମନ ଦେଇକି କର, କାହିଁକି ନା ତମର ଏକ୍ଜାମରେ ସିଓର 3 ମାର୍କସର ଗୋଟେ କୋଶ୍ଚିନ୍ ଆସିବ। କଣ ନା ବସ୍ତୁର ଅବସ୍ଥିତି ଦେଇଥିବ, ଅବତଳ ଦର୍ପଣରେ ବସ୍ତୁର ଅବସ୍ଥିତି ସି ଠାରୁ ଦୂରରେ ରଖିଲେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ପ୍ରତିବିମ୍ବର ଆକାର ଏବଂ ଆକୃତି କିପରି ବର୍ଣ୍ଣନା କର। କ୍ଲିୟର? ଚିତ୍ର ସହିତ ତମକୁ ବର୍ଣ୍ଣନା କରିବାକୁ ପଡ଼ିବ, 3 ମାର୍କସର ଆସିବ। ତ ସାଇଡ୍ ହେଉଛି ନୋଟ୍ସ ବନେଇନି। ଓକେ ପିଲାମାନେ, ଆମର ଆଉ ଦିଟା ପାର୍ଟ ରହିଲା। ଏଇ ଦିଟା ପିଲାମାନେ ମନେ ରଖିବାକୁ ପଡ଼ିବ। ଯେତେବେଳେ କଣ ହବ ନା ବସ୍ତୁର ଅବସ୍ଥିତି ସି ଠାରେ ଥିବ, ବସ୍ତୁକୁ ଆମେ ନେଇ କଣ କରିଥିବା ପିଲାମାନେ? ସି ଠାରେ ରଖିଥିବା। ପିଲାମାନେ ଦେଖ, ଏଠି ମୁଁ ସି ଠାରେ ନେଇକି ରଖିଛି ବସ୍ତୁକୁ। ପିଲାମାନେ ବୁଝା ପଡୁଛି? ସି ଠାରେ ନେଇକି ବସ୍ତୁକୁ ରଖିଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ ନା ସେଇ ସି ଠାରେ ସେ ସୃଷ୍ଟି ହେବ କହୁଛି, ସେଇ ସି ଠାରେ ହିଁ ସୃଷ୍ଟି ହେବ। ଆକାର କଣ ରହିବ ପିଲାମାନେ ନା ସମାନ ରହିବ, ମାନେ ବସ୍ତୁର ଆକାର ଯେମିତି ଯେତିକି ଥିବ, ପ୍ରତିବିମ୍ବର ଆକାର ମଧ୍ୟ ସେତିକି ଦୈର୍ଘ୍ୟ ବିଶିଷ୍ଟ ସୃଷ୍ଟି ହେବ। ପ୍ରତିବିମ୍ବର ପ୍ରକୃତି କଣ ରହିବ ନା ବାସ୍ତବ ଉଲ୍ଟା। ଦର୍ପଣ ସାମ୍ନାରେ ସୃଷ୍ଟି ହେଉଛି ତ ବାସ୍ତବ ଏବଂ ଉଲ୍ଟା। ମାନେ ଯଦି ଏଇଟା ହେଲା ତମର କଣ ହେଲା ପିଲାମାନେ ନା ବସ୍ତୁ, ପ୍ରତିବିମ୍ବଟା ପିଲାମାନେ କଣ ହବ ନା ଏଇଟା ତାର ପ୍ରତିବିମ୍ବ। କ୍ଲିୟର? ଏମିତି ସୃଷ୍ଟି ହେବ ଆଉ ପୁରା ସମାନ। ଦେଖ ପିଲାମାନେ, ଏ ମାର୍କର ଦିଟା ସାଇଡ୍ ସମାନ ଅଛି ନା ନାହିଁ? ତ ଏଇଟା ବସ୍ତୁ ହେଲେ ଯଦି ଅବତଳ ଦର୍ପଣରେ ମୁଁ ରଖିବି ସି ଠାରେ, ତ ପ୍ରତିବିମ୍ବ ବି ଆକାର କଣ ହବ ନା ସମାନ ରହିବ, ଉଲ୍ଟା ହବ ଏବଂ ସି ଠାରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। କ୍ଲିୟର ମାନେ ବୁଝା ପଡୁଛି? ରେଡ୍ କରିଛି ଆପାତ ରଶ୍ମି, ଆପାତ ରଶ୍ମି ଗଲା, ଗ୍ରୀନ ପ୍ରତିଫଳିତ ରଶ୍ମି ଆସିଲା। ଏଠି ଗୋଟେ ରଶ୍ମି ନେଇଛି ଆଉ ପ୍ରତିଫଳିତ ରଶ୍ମି ଏମିତି ଆଣିକି ଗ୍ରୀନ କଲର ଏଠି ମ୍ୟାଚ୍ କରିଛି। ଏଠି ମ୍ୟାଚ୍ କଲା ପରେ ଏଠି କଣ କରିଛି ନା ଜଏନ୍ କରିକି ଏ ବି ପ୍ରତିବିମ୍ବ ମୁଁ ଗଠନ କରିଛି, ଏ ଡ୍ୟାସ୍ ବି ଡ୍ୟାସ୍। ପିଲାମାନେ ବୁଝା ପଡୁଛି? ଏଠି ଓଲଟା କରିଛି, ବି ଡ୍ୟାସ୍ ଏ ଡ୍ୟାସ୍, କାହିଁକି ନା ପ୍ରତିବିମ୍ବର ଆକାର କଣ ହବ ନା ଓଲଟା ରହିବ। ବୁଝି ପ୍ରକୃତି କଣ ହବ ନା ଓଲଟା ହବ, ପ୍ରକୃତି ଓଲଟା ରହିବ ଆଉ ସମାନ ରହିବ। କ୍ଲିୟର? ଦେଇଦେବା ଆମର ନେକ୍ସଟ। ନେକ୍ସଟ କଣ ପିଲାମାନେ? ତମେ କହିବ, ସାର୍, ସବୁ ଜାଗାରେ ତ ବାସ୍ତବ ଉଲ୍ଟା, ବାସ୍ତବ ଉଲ୍ଟା, ବାସ୍ତବ ଉଲ୍ଟା। ଆପଣ କହୁଥିଲେ କିଛି କିଛି ଜାଗାରେ ସ୍ଥାନ ପରିବର୍ତ୍ତନ ହେଲେ କଣ ହବ ନା ପ୍ରତିବିମ୍ବର ଆକାର ଓ ପ୍ରକୃତି ପରିବର୍ତ୍ତନ ଆସିବ। କାହିଁକି ଏ ଯାଏଁ ତ କୋଉଠି ଦେଖାଯିବ? ପିଲାମାନେ ଦେଖ କଣ କହୁଛି, ଯେତେବେଳେ ପି ଆଉ ଏଫ ମଧ୍ୟରେ ନେଇକି ବସ୍ତୁକୁ ରଖିବା। ପି ଆଉ ଏଫ ମାନେ କଣ ପିଲାମାନେ?
ହେଲା, ଏଟା ହେଲା ପୋଲ, ଏଟା ହେଲା ଫୋକସ୍। ଯେତେବେଳେ ପୋଲ ଆଉ ଫୋକସ୍ ମଝିରେ ନେଇକି କ'ଣ କରିବା, ବସ୍ତୁଟିକୁ ରଖିବା, ତାହେଲେ କ'ଣ ହବ ନା ସେ କହୁଛି ପ୍ରତିବିମ୍ବର ସ୍ଥିତି କୋଉଠି ହବ ନା ଦର୍ପଣର ପଛପଟେ ସୃଷ୍ଟି ହବ ଯାଇକି, ଆଉ ଦର୍ପଣର ସାମ୍ନାରେ ସୃଷ୍ଟି ହବନି। ଏଠି ଏ ଯାଏ ଆମେ ଯୋଉ ପଢିଲେ, ପାଞ୍ଚଟା ପଏଣ୍ଟ ଆମେ ପଢିଲେ, 5 ନମ୍ବର ପଏଣ୍ଟ ଯାଏ ଦେଖିଲେ କ'ଣ ହଉଛି ନା ଦର୍ପଣର କ'ଣ ହଉଥିଲା ନା ସାମ୍ନାରେ ସୃଷ୍ଟି ହଉଥିଲା। ଏବେ କିନ୍ତୁ କ'ଣ ହବ ପିଲାମାନେ? ଦର୍ପଣର ପଛପଟେ ପ୍ରତିବିମ୍ବ ସୃଷ୍ଟି ହବ। କେତେବେଳେ ନା ଯେତେବେଳେ ପି ଆଉ ଏଫ୍ ମଧ୍ୟ ରହିବ। ଏଇ ଦିଟା ପଏଣ୍ଟ ପିଲାମାନେ ତମକୁ ଭଲରେ ମନେ ରଖିବାକୁ ପଡିବ। ମେ ବି ଏକ୍ଜାମରେ ଆସିପାରେ। ଦର୍ପଣ ପଛପଟେ ସୃଷ୍ଟି ହେବ, ପରିବର୍ଦ୍ଧିତ କେମିତି ହବ ନା ବସ୍ତୁ ଦେଖ ପିଲାମାନେ, ଏଠି ମୁଁ ଏ ବି କରିଛି, କିନ୍ତୁ ପ୍ରତିବିମ୍ବର ଆକାର କ'ଣ ହେଇଛି? ଏ ଡ୍ୟାସ୍ ବି ଡ୍ୟାସ୍, କେତେ ବଡ଼ ଅଛି। ତାପରେ ଆଭାସୀ ଆଉ ସଳଖ, ଯେହେତୁ ଦର୍ପଣର ପଛପଟେ ସୃଷ୍ଟି ହଉଛି ତ ଏଇଟା ଆଭାସୀ ରହିବ, ସଳଖ କ'ଣ ପାଇଁ ରହିବ ଦେଖ ପିଲାମାନେ, ଏ ବି ଅଛି ତ ଏ ଡ୍ୟାସ୍ ବି ଡ୍ୟାସ୍। ତ ବହୁତ ଭଲ ଏକ୍ସପେରିମେଣ୍ଟ କରିବାକୁ ଗଲେ ମୁଁ ପିଲାମାନେ ଆମ ଘରେ ଡାଲିରେ ପଡ଼ିଥିଲା, ଡଙ୍କି ନେଇକି ଆସିଛି, ତ ତମ ଘରେ ତେବେ ଡଙ୍କି ନେଇକି ଆସିପାରିବ। ତ ପିଲାମାନେ କ'ଣ ହବ, ଡଙ୍କି ନହେଲେ ଚାମଚ, ନୂଆ ଚାମଚ ଯଦି ଥିବ ତମ ଘରେ ଆଣିପାରିବ। ଏଇଟା ପିଲାମାନେ ଗାତ ହେଇକି ଅଛି, ଏଇଟା ହେଲା କ'ଣ ଅବତଳ ଦର୍ପଣ ଭଳିଆ କାମ କରିବ ନା କରିବନି? କରିବ। ତ ଆମେ କ'ଣ କରିବୁ ପିଲାମାନେ, ୟାର ସି ଆଉ ଏଫ୍ ତମେ କୋଉଠି ଜାଣିନ, ତ ତମେ ଅନୁମାନ କରି କ'ଣ କରିବ, ପୁରା ପାଖକୁ ଦେଖିବ। ଦୂରକୁ ଦେଖିବ ପିଲାମାନେ କ'ଣ ହବ, ତମ ପ୍ରତିବିମ୍ବ ଓଲଟା ହିଁ ଦେଖାଯାଉଥିବ। ଚାମଚ, ନୂଆ ଚାମଚ ଦେଖିବ ହେଇଯିବ, ହେଲା, ଚାମଚ ନେଇକି ଦେଖିପାରିବ। ଯେତେବେଳେ ଦୂରେ ଯାଇକି ଦେଖିବ ତମ ପ୍ରତିବିମ୍ବ କ'ଣ ହଉଥିବ, ଓଲଟା ଦେଖାଯାଉଥିବ। ମାନେ ମୋ ମୁହଁଟା ମୁଁ ଏମିତି ଓଲଟା ଛିଡ଼ା ହେଇଛି। ଯେତେବେଳେ ପୁରା ପାଖକୁ ନେଇକି ଦେଖିବ ପିଲାମାନେ କ'ଣ ହବ ନା ତମର ପ୍ରତିବିମ୍ବଟା ତମେ ଭଲରେ ନୋଟିସ୍ କରିବ ଯଦି, ତମ ପ୍ରତିବିମ୍ବଟା ଡଙ୍କି ଭିତରେ କ'ଣ ହେଇଯିବ, ସିଧା ହେଇଯିବ, ସିଧା ହେଇଯିବ। ଆଉ କ'ଣ ହବ, ଆକାର କ'ଣ ଥିବ ତମ ପ୍ରତିବିମ୍ବ କ'ଣ ହବ, ତମ ବସ୍ତୁର ଆକାର ଠାରୁ, ତମ ମୁହଁର ଆକାର ଠାରୁ ବହୁତ ବଡ଼ ହେଇଯିବ। ବୁଝା ପଡୁଛି ନା ବୁଝା ପଡୁନି? ଏଇଟା ଘରେ ଯାଇନା ଏକ୍ସପେରିମେଣ୍ଟ କରିପାରିବ। ଏଇ ଲାଷ୍ଟଟା ବହୁତ ଫନ୍ ଅଛି, ତ ଆରାମସେ ମନେ ରଖିପାରିବ। ଯେତେବେଳେ ପି ଆଉ ଏଫ୍ ମାନେ ଡଙ୍କି ଯେତେବେଳେ ପୁରା ପାଖକୁ ନେଇଯିବା, ଆମର ଇମେଜଟା କ'ଣ ହବ, ସିଧା ହବ, ସିଧା କ୍ରିଏଟ୍ ହବ। ଆଉ କ'ଣ ହବ, ବସ୍ତୁର ଆକାର ତୁଳନାରେ ବହୁତ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ। ଆଉ ଦର୍ପଣର ପଛପଟେ, ଯଦି ଦର୍ପଣର ପଛପଟେ ହଉଛି କ'ଣ ହବ ପିଲାମାନେ, କହିଥିଲି ଆଭାସୀ ପ୍ରତିବିମ୍ବ, ପାର୍ଥକ୍ୟ ଦର୍ଶା ବି ଦେଇଦେଇଥିଲି ବାସ୍ତବ ଆଭାସ ପ୍ରତିବିମ୍ବ ଭିତରେ। ଆଉ ସଳଖ ପୁରା ସିଧା ଦେଖିବ ତମେ, ତମ ପ୍ରତିବିମ୍ବଟା ସିଧା ସୃଷ୍ଟି ହେବ। ସାଇଡ୍ ହେଉଛି ଯାହାର ନୋଟ୍ସ ଦରକାର ନୋଟ୍ସ ବନେଇନି। ପିଲାମାନେ, ଏବେ ଆମେ ଆସିକି କୋଉଠି ପହଞ୍ଚିଛେ ନା ଦର୍ପଣର ଅବତଳ ଦର୍ପଣ କିପରି ପ୍ରତିବିମ୍ବ ଗଠନ ହୁଏ ତା ବିଷୟରେ ପଢିନେଲେ। ଏବେ ଆମେ ପିଲାମାନେ କ'ଣ ଦେଖିବା ନା ଅବତଳ ଦର୍ପଣ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ ତା ବିଷୟରେ ଦେଖିବା, ଆଉ କାହିଁକି ବ୍ୟବହାର କରାଯାଏ ମଧ୍ୟ ଦେଖିବା। ପିଲାମାନେ କ'ଣ କଲେ ନା ଟର୍ଚ୍ଚ ଓ ସନ୍ଧାନୀ ଆଲୋକରେ ବ୍ୟବହାର କରାଯାଏ। ଟର୍ଚ୍ଚ ଓ ସନ୍ଧାନୀ ଆଲୋକରେ କ'ଣ ପାଇଁ ବ୍ୟବହାର କରାଯାଏ ଆମେ ଟିକେ ନୋଟିସ୍ କରିବା। କ'ଣ କହିଲା ପିଲାମାନେ, ଯେତେବେଳେ ଟର୍ଚ୍ଚ ଆଉ ସନ୍ଧାନୀ ଆଲୋକ ଆମର କେମିତି ହେଇଥାଏ ନା ଆମେ ଟର୍ଚ୍ଚଟାକୁ ଦେଖିବା, ଟର୍ଚ୍ଚଟା କେମିତି ହେଇଥିବ ନା ଏମିତି ହେଇଥିବ। ଏଇଠି ପିଲାମାନେ ତମର କ'ଣ ହେଇଥିବ ପିଲାମାନେ, ଲାଇଟ୍ ଲାଗିଥିବ, କ୍ଲିୟର? ଏଠି ଏମିତି ଲାଇଟ୍ ଲାଗିଥିବ, ଆଉ ଏ ଫ୍ରଣ୍ଟରେ କ'ଣ ହେଇଥିବ, ଗୋଟେ ଗ୍ଲାସ୍ ଲାଗିଥିବ। ଏଇଠୁ କ'ଣ ହେଇଥିବ, ଆଲୋକ ଏମିତି ବାହାରି ଯାଉଥିବ। ଭଲରେ ପିଲାମାନେ ମନେ ପକାଅ, ଏମିତି ଆଲୋକ ଯାଉଥିବ। ଓକେ, ଏବେ ପିଲାମାନେ କୁହ, ଏଇ ଜାଗା ଏଇ ଭିତର ପଟା ଚକଚକ କରୁଥିବ ନା କରୁନଥିବ? ଏ ଭିତର ପଟା ଚକଚକ କରୁଥିବ। ଏଇଟା ଅବତଳ ଦର୍ପଣ ହେଲା ନା ହେଲାନି? ବାହାର ପଟା, ଏଇଟା ତ ଭିତର ପଟା ଥିବ, ଏଗୁଡ଼ା ଜଣା ପଡୁନଥିବ। ଏଇ ପଟା କ'ଣ ହଉଥିବ, ଚକଚକ କରୁଥିବ। ଲାଇଟ୍ ଏଠି ରହିଲା, ଏଇଟା କ'ଣ ରହିଲା, ଏଫ୍ ଆଉ ପି ମଧ୍ୟରେ ରହିଲା ନା ରହିଲାନି? ତା ମାନେ ଏଠି ଆଲୋକ ମାଡ଼ ହେଇକି କ'ଣ ହବ, ଏମିତି ପ୍ରତିଫଳିତ ହେଇକି ସିଆଡ଼େ ଯିବ ନା ଯିବନି? ତ ଆଲୋକ ଯେତେବେଳେ ପ୍ରତିଫଳିତ ହେଇକି ସିଆଡ଼େ ଯିବ କ'ଣ ହବ, ଲାଇଟଟା ବିଚ୍ଛୁରିତ ହେଇକି ଏମିତି ଯିବ। ପିଲାମାନେ ବୁଝା ପଡୁଛି ନା ବୁଝା ପଡୁନି? ଯୋଉଟାକି ଆମେ ସେ ପୂର୍ବ କେସରେ ପି ଆଉ ଏଫ୍ ମଧ୍ୟରେ ପଢିକି ଆସିଲେ। ପ୍ରତିଫଳିତ ରଶ୍ମି ପିଲାମାନେ ଦେଖିବ ଗ୍ରୀନ୍ କଲର ଯୋଉଟା ସ୍କ୍ରିନ୍ ତମକୁ ଦେଖାଯାଉଥିବ, ପ୍ରତିଫଳିତ ରଶ୍ମି କେମିତି ବିଚ୍ଛୁରିତ ହେଇକି ଯାଉଛି ସେଠି ମୁଁ ଦେଖେଇଛି। ପ୍ରତିବିମ୍ବ କିନ୍ତୁ କ'ଣ ହବ ପିଲାମାନେ ନା ମିରର ପଛପଟେ ସୃଷ୍ଟି ହବ, ଦର୍ପଣର ପଛପଟେ ହଉଛି, ସେଇଟା କିନ୍ତୁ ଆମକୁ ଫରକ ପଡ଼େନି। ଫରକ ପଡୁଛି ଲାଇଟ୍ ପ୍ରତିଫଳିତ କେମିତି ହଉଛି। ଆମକୁ ଟର୍ଚ୍ଚରେ ପ୍ରତିଫଳିତ ହବା ଦରକାର। ତ ଲାଇଟ୍ କ'ଣ ହବ ନା ଦର୍ପଣରେ ମାଡ଼ ହେଇସାରିଲା ପରେ ପ୍ରତିଫଳିତ ଏମିତି ହେଇକି ଯିବ। ପିଲାମାନେ ବୁଝା ପଡୁଛି? ଗ୍ରୀନ୍ କଲର ମୁଁ କରୁଛି, ଆରାମସେ ବୁଝିପାରିବ। ତ କ'ଣ ହବ ନା ଏଇଠି ଲାଇଟ୍ ମାଡ଼ ହେଲା ପରେ ଏମିତି ପ୍ରତିଫଳିତ ହେଇଯିବ। ମାନେ ବୁଝା ପଡୁଛି? ଏମିତି ପ୍ରତିଫଳିତ ହେଇକି ଏମିତି ସବୁ ଲାଇଟ୍ ଆଲୋକ କ'ଣ ହବ, ବାହାରିବ, ବିଚ୍ଛୁରିତ ହେଇକି, ଏମିତି ବିଚ୍ଛୁରିତ ହେଇକି ବାହାରିବ। କ୍ଲିୟର? ଓକେ। ତାର କହୁଛି ଯାନ ଗୁଡ଼ିକର ଶୀର୍ଷାଲୋକରୁ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ। ସେମ୍ କେସ୍, ଏଠି ଟର୍ଚ୍ଚ ଯୋଉ କେସ୍ ସେଠି ବି ମଧ୍ୟ ସେଇ କେସ୍। କ୍ଲିୟର? ଓକେ। ତ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ସେଠି ମଧ୍ୟ ସେମିତି ବ୍ୟବହାର କରାଯାଉଛି, ଅବତଳ ଦର୍ପଣ ବ୍ୟବହାର କରାଯାଉଛି। ଦେଖିବ ଆମର ଯୋଉ ହେଡଲାଇଟ୍ ଅଛି, ଗାଡ଼ିର ଯୋଉ ହେଡଲାଇଟ୍ ଅଛି, ସେଟା କ'ଣ ହେଇଥିବ ପିଲାମାନେ, ସାମ୍ନାରୁ ଏମିତି ହେଇଥିବ, ଏଇଠି ରଖାହେଇଥିବ, କ'ଣ ରଖାହେଇଥିବ ନା ଏଇଠି ଗୋଟେ ବଲ୍ଟେ ଲାଗିଥିବ, ଏଇଠି ବଲ୍ଟେ ଲାଗିଥିବ। ଆଉ ତା ସାମ୍ନା ପଟା ହେଡଲାଇଟ୍ କେବେ ବି ଦେଖିବନି ପିଲାମାନେ ସିଧା ଥିବ। ହେଡଲାଇଟ୍ ଦେଖିବ ଏମିତି ଟିକେ କାଚଟା ଟିକେ ବଙ୍କା ହେଇଥିବ। ବଙ୍କା ହେଇଥିଲେ କ'ଣ ହବ ପିଲାମାନେ, ଆଲୋକ ମାଡ଼ ହେଇକି କ'ଣ ହବ, ସମାନ୍ତରାଳ ଭାବରେ ବଡ଼ ଆକାରରେ ବାହାରିଯିବ। ଆଲୋକ ଏତିକି ରହୁଛି, କିନ୍ତୁ ଯେହେତୁ ଦର୍ପଣ ପଛପଟେ ପ୍ରତିବିମ୍ବ ସୃଷ୍ଟି ହେବ, କ'ଣ ହବ ନା ବହୁତ ବଡ଼ ହେଇକି ଯିବ। କ୍ଲିୟର? ଓକେ। ତାପରେ କହିଲା ଦନ୍ତ ଚିକିତ୍ସକ ମାନେ ପରିବର୍ତ୍ତିତ ପ୍ରତିବିମ୍ବ ଦେଖିବା ପାଇଁ ବ୍ୟବହାର କରନ୍ତି। ଦନ୍ତ ଚିକିତ୍ସକ ମାନେ ସ୍କ୍ରିନରେ ଶୋ କରୁଥିବ, ଏ ମିରର ଗୋଟେ କ'ଣ କରନ୍ତି ନା ପାଟି ଭିତରେ ଭର୍ତ୍ତି କରିକି ସେମାନେ ଚେକ୍ କରନ୍ତି। ଚେକ୍ କଲେ କ'ଣ ହବ ନା ଦାନ୍ତ ପାଖରେ ଯେତେବେଳେ ରଖିବେ, ଏବେ ସାଙ୍ଗେ ସାଙ୍ଗେ ପଡି ଆସିଲା ଅବତଳ ଦର୍ପଣ, ଯେତେବେଳେ ପି ଆଉ ଏଫ୍ ମଧ୍ୟରେ ବସ୍ତୁଟାକୁ ରଖିବା କ'ଣ ହବ, ଆକାର କ'ଣ ବଡ଼ ହବ। ତ ଆମର ଯୋଉ ଦାନ୍ତର ପୋକ ଖାଇଥିବ, ସେ ଦାନ୍ତ ପାଖକୁ ଯେତେବେଳେ ନେବେ, ସେ ଦର୍ପଣରେ କ'ଣ ହବ ନା ସେ ପୋକ ଖାଇଥିବା ଜାଗାଟା କ'ଣ ହବ, ବଡ଼ ଆକାରରେ ଦେଖାଯିବ। କ୍ଲିୟର? ସେଠି ମଧ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରିବା ପାଇଁ ପଢିଥିଲେ ଆମେ ପିଲାମାନେ, ମନେ ପକାଅ, ପାର୍ଟ 1 ଯୋଉ ଫାଷ୍ଟ ରୁଲ ଆମେ ପଢିଥିଲେ କ'ଣ ନା ଯେତେବେଳେ ଅନନ୍ତ ଦୂରରୁ ଲାଇଟ୍ ଆସୁଥିବ, କୋଉଠି କେନ୍ଦ୍ରୀଭୂତ ହୁଏ ପ୍ରତିଫଳିତ ରଶ୍ମି ନା ଫୋକସଟାରେ ସୃଷ୍ଟି ହୁଏ, ଯୋଉଟାକି ଅତି କ୍ଷୁଦ୍ର।
ବା ବିନ୍ଦୁ ସମ ହୋଇଥାଏ। ସବୁ ଯାକ କିରଣ କ'ଣ ହେଇଥାଏ? ପ୍ରତିଫଳିତ ରଶ୍ମି ସେଇଠି କେନ୍ଦ୍ରୀଭୂତ ହୋଇଥାଏ। ତ ସେଇ ଜିନିଷ, ସୂର୍ଯ୍ୟ ଯେହେତୁ ଅନନ୍ତ ଦୂରରେ ଅଛନ୍ତି, ସୌର ଚୁଲାରେ ଆମେ ଯେତେବେଳେ ଅବତଳ ଦର୍ପଣ ବ୍ୟବହାର କରିବା, ସିଏ କ'ଣ ହବ? ସବୁ ଯାକ ଆଲୋକକୁ କେନ୍ଦ୍ରୀଭୂତ କରିବ ଫୋକସରେ, ଗୋଟେ ଜାଗାରେ କରିବ। ପିଲାମାନେ, ବୁଝା ପଡୁଛି ନା ବୁଝା ପଡୁନି? ତ ସୌର ଚୁଲାରେ ଆମେ ତାକୁ ବ୍ୟବହାର କରିବା। ସୌର ଚୁଲା ପିଲାମାନେ ସ୍କ୍ରିନରେ ଶୋ କରୁଥିବ, ଦେଖିପାର ହେଲା, ଯୋଉଟାକି ତମେ ପୂର୍ବ କ୍ଲାସରେ ମଧ୍ୟ ପଢିକି ଆସ, ପ୍ରିଭିୟସ୍ ଇୟର ମାନେ ପଢିକି ଆସିଥିବ, ପିଲାବେଳେ ପଢିଥିବ ଅଳ୍ପ କିଛି। ତ ସେଠି କ'ଣ ତାକୁ ରାନ୍ଧିବା ପାଇଁ ମଧ୍ୟ ତାକୁ ବ୍ୟବହାର କରାଯାଏ। ସୂର୍ଯ୍ୟାଲୋକ ବ୍ୟବହାର କରିକି ସୌର ଚୁଲାକୁ ଆମେ ବ୍ୟବହାର କରିକି ରାନ୍ଧିବା ପାଇଁ ବ୍ୟବହାର କରୁ। ତାପରେ ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ କ'ଣ କରାଯାଏ? ସେଲୁନରେ ବ୍ୟବହାର କରାଯାଏ। କ୍ଲିୟର? ଏଠି ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସର୍ଟ କ୍ୱେଶ୍ଚନ ପରୀକ୍ଷାରେ କ'ଣ ଆସିବ? ଟର୍ଚ ଓ ସନ୍ଧାନୀ ଆଲୋକରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ନା ଅବତଳ ଦର୍ପଣ। ଯାନ ଗୁଡ଼ିକର ଶୀର୍ଷାଲୋକରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ନା ଅବତଳ ଦର୍ପଣ। ଦନ୍ତ ଚିକିତ୍ସକମାନେ ପରିବର୍ତ୍ତିତ ପ୍ରତିବିମ୍ବ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରନ୍ତି? ନା ଅବତଳ ଦର୍ପଣ। ଦେନ୍ ସୌର ଚୁଲାରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ଅବତଳ ଦର୍ପଣ। ସେଲୁନରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ନା ଅବତଳ ଦର୍ପଣ। ନହେଲେ ଏମିତି ବି ପିଲାମାନେ ଲଙ୍ଗ କ୍ୱେଶ୍ଚନ ଆସିପାରେ ତମ 2 ମାର୍କିଆ କି 3 ମାର୍କିଆ, ଅବତଳ ଦର୍ପଣର ବ୍ୟବହାର ଗୁଡ଼ିକ ଲେଖ। କ୍ଲିୟର? ଗୋଟାଏ ଚିତ୍ର କହିଦେବ, ସ୍ଥାନ କହିକି, ଆକାର କହିକି ଚିତ୍ର କହିଦେବ। ଚିତ୍ର କରିସାରିଲା ପରେ ତା ତଳେ ଲେଖାଯାଇଥିବ, ମିଶେଇକି ଗୋଟେ 4 ମାର୍କିଆ ବନେଇଦେବ କ'ଣ? ଅବତଳ ଦର୍ପଣର ବ୍ୟବହାର ଲେଖ। ଗୋଟେ ଚିତ୍ର, ତା ସହିତ ତାର ବ୍ୟବହାର। କ୍ଲିୟର? ସାଇଡ୍ ଯାଉ, ନୋଟ୍ସ କଥା ନୋଟ୍ସ ବନେଇ। ଓକେ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ଏବେ ଆମେ ଦେଖିବା ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ। କେମିତି ଉତ୍ତଳ ଦର୍ପଣ ପିଲାମାନେ କ'ଣ ହେଉଛି ନା ପ୍ରତିବିମ୍ବ ଗଠନ ହେଉଛି ଆଉ ତାର ବ୍ୟବହାର ଆମେ ଦେଖିବା। ତ ସେମ୍ ଜିନିଷ କହିଲା କ'ଣ? ବସ୍ତୁର ସ୍ଥିତି କୋଉଠି ଅଛି? ବସ୍ତୁର ସ୍ଥିତି ନା ଅନନ୍ତ ଦୂରରେ। କ୍ଲିୟର? ଏଇଟା ମାତ୍ର ଦୁଇଟା ପଏଣ୍ଟ ଆରାମସେ ମନେ ରଖିପାରିବ। ଯେତେବେଳେ ଅନନ୍ତ ଦୂରରେ ବସ୍ତୁଟି ରହୁଛି, ତ ଲାଇଟ୍ ଅନନ୍ତ ଦୂରରୁ ଆସିବ। ରେଡ୍ ମାର୍କରେ କରିଛି ପିଲାମାନେ। ଆପତିତ ରଶ୍ମି କ'ଣ ହେଉଛି ନା ଅନନ୍ତ ଦୂରରୁ ଯେତେବେଳେ ଆସୁଛି, କୋଉଠି ପ୍ରତିବିମ୍ବ ସୃଷ୍ଟି ହେବ ନା ଦର୍ପଣର ପଛପଟେ ସୃଷ୍ଟି ହେବ। ଏଇଟା କୋଉ ଦର୍ପଣ? ଉତ୍ତଳ ଦର୍ପଣ। ମାନେ କ'ଣ ଅଛି? ଉପରକୁ ଉଠିକି ଅଛି। ଏହାର ବ୍ୟାକ୍ ସାଇଡ୍ ଏଇଟା କହିଥିଲି ପିଲାମାନେ। କ୍ଲିୟର? ଓକେ, ଆଲୁଅ ଆସିଲା, ଏଇଠି ବାଡ଼େଇଲା। ବାଡ଼େଇଲା ପରେ ପିଲାମାନେ କ'ଣ ହବ? ଏଠି କରିବା ଗୋଟେ ଭୁଲି ଯାଇଛି। ଏମିତି ପ୍ରତିଫଳିତ ହେଇଯିବ। ଓକେ, ଏଇଟା ଡଟେଡ୍ ରହିବ, ଡଟ୍ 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 ହେଇକି ରହିବ। ଓକେ, କାହିଁକିନା ଦର୍ପଣ ପଛପଟେ ସୃଷ୍ଟି ହେଉଛି। ଓକେ, ତ ପିଲାମାନେ କ'ଣ ହେଲା? ହଁ, ଦର୍ପଣ ପଛପଟେ ଏଫ ଠାରେ ସୃଷ୍ଟି ହେବ। ଯେତେବେଳେ ଅନନ୍ତ ଦୂର ଆସିବ ପିଲାମାନେ କ'ଣ ହବ? ମନେ ରଖିବ, ଏଫ ଠାରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। କ'ଣ ହବ ନା ଆକାର କ'ଣ ହବ ନା ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ସେମ୍ ଯେମିତି ଅବତଳ ଦର୍ପଣ ଥିଲା, ଉତ୍ତଳ ଦର୍ପଣ ସେଇଆ। ଅନନ୍ତ ଦୂରରୁ ଆସିଲେ ଏଫ ଠାରେ ସୃଷ୍ଟି ହେବ ଆଉ ଅତ୍ୟନ୍ତ କ୍ଷୁଦ୍ର। ଏଇ ପଏଣ୍ଟଟା ପିଲାମାନେ ମନେ ରଖିବ। ଆଉ କ'ଣ ହବ? ସେଠି କ'ଣ ହଉଥିଲା ପିଲାମାନେ? ଦର୍ପଣ ସାମ୍ନାରେ ସୃଷ୍ଟି ହଉଥିଲା। ସେଥିପାଇଁ କ'ଣ ହଉଥିଲା ନା ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହଉଥିଲା। ଏଇଟା ଯେହେତୁ ଦର୍ପଣର ପଛପଟେ ସୃଷ୍ଟି ହଉଛି, ତା ମାନେ ଏଇଟା କ'ଣ ହେଇଯିବ ପିଲାମାନେ? ଆଭାସୀ ହେଇଯିବ। ଆଉ ପିଲାମାନେ ମନେ ରଖିବ, ସେଠି କ'ଣ ହଉଥିଲା? ଉଲ୍ଟା ପ୍ରତିବିମ୍ବ ସୃଷ୍ଟି ହଉଥିଲା। ଏଠି ପିଲାମାନେ କ'ଣ ହବ? ସଳଖ ବା ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ। କ୍ଲିୟର? ଉତ୍ତଳ ଦର୍ପଣ ଅନନ୍ତ ଦୂରରେ ଆସିଲେ ଏଫ ଠାରେ, ଏଫ ଯେହେତୁ ତାର ସେପଟ ସାଇଡରେ ଅଛି, କାହିଁକି ନା ଗୋଲେଇ ଯେତେବେଳେ ବନେଇବି ପିଲାମାନେ, ଏଇଟା ଯେତେବେଳେ ଗୋଲେଇ ବନେଇବି କ'ଣ ହବ? ସି ସେପଟେ ରହିବ ନା ରହିବନି? ସି ସେପଟେ ରହିବ, ଏଫ ବି ସେପଟେ ରହିବ, କାହିଁକି ନା ଏଇଟା ବର୍ତ୍ତମାନ ଗୋଟେ ବୃତ୍ତର ଗୋଟେ ଅଂଶ। କ୍ଲିୟର? ଓକେ, ତ କ'ଣ ହବ ନା ଦର୍ପଣର ପଛପଟେ ସୃଷ୍ଟି ହେବ ଏଠାରେ, ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହବ ଆଉ ଆଭାସୀ ସଳଖ ହବ। କ୍ଲିୟର? ଏହାର ନେକ୍ସଟ କଣ କହୁଛି? ଅନନ୍ତ ଦୂର ଓ ପି ମଧ୍ୟରେ ଆଉ କିଛି ଆମ ପାଖରେ ଅପସନ ନାହିଁ, କାହିଁକି ନା ସଦାବେଳେ କ'ଣ ହବ? ବସ୍ତୁଟା ଦର୍ପଣର ବାମ ପାର୍ଶ୍ୱରେ ରହିବ। ତ ଯେତେବେଳେ ବାମ ପାର୍ଶ୍ୱରେ ରହୁଛି, ତ ପିଲାମାନେ କ'ଣ ହେଲା? ତମେ ଏଠି ରଖ, ଏଠି ରଖ, ଏଠି ରଖ, ପୁରା ପାଖରେ ରଖ। ପି ଆଉ କ'ଣ ହେଲା କହିଲା? ପି ଆଉ ଅନନ୍ତ ଦୂର ମଧ୍ୟରେ ତମେ ଯୋଉଠି ବି ଦର୍ପଣ ରଖିପାରିବ, ସରି, ବସ୍ତୁକୁ ରଖିପାରିବ। ଯୋଉଠି ବି ବସ୍ତୁକୁ ରଖିଲେ କ'ଣ ହବ? ସେଇ ଦର୍ପଣର ପଛପଟେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। କିନ୍ତୁ କୋଉଠି ସୃଷ୍ଟି ହେବ? ପି ଆଉ ଏଫ ମଧ୍ୟରେ। ସଦାବେଳେ ପି ଆଉ ଏଫ ମଧ୍ୟରେ ରହିବ। ପି ଆଉ ଏଫ କୁ ଛାଡ଼ିଦେଲେ ଆଉ କୁଆଡ଼େ ଯିବ ନାହିଁ। ପି ଆଉ ଏଫ ମଧ୍ୟରେ ରହିବ। ଆଉ ଆକାର କ'ଣ ହବ? ବସ୍ତୁର ଆକାର ପୁରା କ୍ଷୁଦ୍ର ହବ। କ୍ଷୁଦ୍ର ଆମେ ଦେଖିପାରିବା, କିନ୍ତୁ ଛୋଟ ଦେଖିବା। ତାପରେ ପ୍ରକୃତି କ'ଣ ରହିବ ନା ସେମ୍ ଆଭାସୀ ଆଉ ସଳଖ। ଦର୍ପଣରେ ପଛପଟେ ସୃଷ୍ଟି ହେବ, ଯାହାକୁ ଧଳା ପରଦାରେ ଆମେ ଧରି ପାରିବାନି। ଆଉ କ'ଣ ନା ସଳଖ ପ୍ରତିବିମ୍ବ ଆମର ସୃଷ୍ଟି ହେବ। କ୍ଲିୟର ପିଲାମାନେ? ବୁଝା ପଡୁଛି? ଓକେ, ତ ପିଲାମାନେ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଆସିବ ବ୍ୟବହାର। ବ୍ୟବହାର କ'ଣ କହିଲା? ଯାନର ଦୁଇ ପାର୍ଶ୍ୱରେ ଲାଗିଥାଏ। ଗାଡ଼ି ଚଲାଉଛ ତ ଦୁଇ ପାର୍ଶ୍ୱରେ ଦିଟା କ'ଣ ହେଇଥିବ? ଦର୍ପଣ ଲାଗିଥିବ। କ୍ଲିୟର? ସେଇଟା ପିଲାମାନେ କ'ଣ? ଉତ୍ତଳ ଦର୍ପଣ। ତମକୁ ଲାଗୁଥିବ ସେଟା ପ୍ଲେନ୍ ମିରର ନୋଟ୍, ସେଟା ପ୍ଲେନ୍ ମିରର ନୁହଁ। ସେଟା ପିଲାମାନେ କ'ଣ ନା ଉତ୍ତଳ ଦର୍ପଣ। ତ କ'ଣ ହେଲା? ଯାନର ଦୁଇ ପାର୍ଶ୍ୱରେ ଲାଗିଥାଏ ପଛ ପାଖ ଦେଖିବା ପାଇଁ। ପଛ ପାଖ ମାନେ ରେୟାର ଭ୍ୟୁ ଦେଖିବା ପାଇଁ, ବ୍ୟାକ୍ ସାଇଡ୍ର ଯୋଉ ଆମେ ଗାଡ଼ି ମଟର ଆସୁଛି ଦେଖିବା ପାଇଁ। ପିଲା ନୋଟିସ୍ କରିତ, ଗାଡ଼ି ଚଲାଇଲେ ଦର୍ପଣ ଯେତେବେଳେ ଅନେଇବ, ଗାଡ଼ି ଗୁଡ଼ା ସବୁ ଛୋଟ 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 ଦେଖାଯାଉଥିବେ। ତାମାନେ ପିଲାମାନେ କ'ଣ? ଅନନ୍ତ ଦୂର ଆଉ ପି ମଧ୍ୟରେ ଏଇ କେସ୍ ଆପ୍ଲାଏ ହେବ। ଅନନ୍ତ ଦୂର ଆଉ ପି ମଧ୍ୟରେ ଯେତେବେଳେ ବସ୍ତୁଟି ରହିଲା, ତା ଆକାର କ'ଣ ହେଇଯିବ? ଛୋଟ ହେଇଯିବ। ଦର୍ପଣର ଆକାର ଛୋଟ ଦେଖାଯାଉଛି? ଦେଖାଯାଉଛି। ଆଉ କ'ଣ ଦେଖାଯାଉଛି? ସିଧା ଦେଖାଯାଉଛି? ଦେଖାଯାଉନି। କ୍ଲିୟର ପିଲାମାନେ? ବୁଝା ପଡ଼ିଲା? ରିଅଲ ଲାଇଫ ସହିତ କେମିତି କମ୍ପେୟାର କରିପାରିଲ? ଓକେ, ଯାନର ଦୁଇ ପାର୍ଶ୍ୱରେ ଲାଗିଥିବ। ଆଉ କୋଶ୍ଚିନ୍ ବି ଏମିତି ଆସିବ, କାହିଁକି ସମତଳ ଦର୍ପଣ କ'ଣ ପାଇଁ ବ୍ୟବହାର କରାଯାଏ ନାହିଁ? ଓକେ ପିଲାମାନେ, ଯଦି ଏଇ କୋଶ୍ଚିନ୍ ଆସିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦର୍ପଣର ଗାଡ଼ିର ଦୁଇ ପାର୍ଶ୍ୱରେ ଦର୍ପଣ ଯୋଉ ଲାଗିଛି, ସେଠି ସମତଳ ଦର୍ପଣ କ'ଣ ପାଇଁ ବ୍ୟବହାର କରାଯାଉ ନାହିଁ? କାରଣ ସମତଳ ଦର୍ପଣର ନିୟମ ହେଉଛି ବସ୍ତୁର ଆକାର ସହିତ ପ୍ରତିବିମ୍ବର ଆକାର କ'ଣ ହବ ନା ସମାନ ହବ।
କିନ୍ତୁ ସମାନ ଦର୍ପଣ ତ ଛୋଟ, ଆମେ ଦେଖିବା କେମିତି? ଏତେ ବଡ଼ ଗାଡ଼ିଟାକୁ କେମିତି ଦେଖିବା? ଗୋଟେ ଗାଡ଼ି ଦେଖିପାରିବା, ଆଉ ବେଶୀ ଅଞ୍ଚଳ ଦେଖିପାରିବା କି? ଦେଖିପାରିବା ନାହିଁ। ଆଉ ପଢ଼ିଲା ବେଳେ ପୂର୍ବ କ୍ଲାସ୍ ମାନଙ୍କରେ ମୁଁ କହିଥିଲି, ମୁଁ ସମତଳ ଦର୍ପଣ ନେବି, ଯେତିକି ଏରିଆ ଦେଖିବି, ସରି, ଉତ୍ତଳ ଦର୍ପଣ ନେଲେ ଆହୁରି ବହୁତ ବଡ଼ ଏରିଆ ମୋତେ ଦେଖାଯିବ। ପ୍ଲାନ୍ ବୁଝା ପଡୁଛି ନା ବୁଝା ପଡୁନି? ତ ସେଥିପାଇଁ କ'ଣ କରାଯାଏ? ଗାଡ଼ିର ମିରରଟା କ'ଣ ହେଇଥାଏ? ଉତ୍ତଳ ଦର୍ପଣ ହେଇଥାଏ। ତମେ ଆନ୍ସର ପିଲାମାନେ କ'ଣ ଲେଖିବ? କାରଣ ସମତଳ ଦର୍ପଣର ନିୟମ ହେଉଛି କ'ଣ ପିଲାମାନେ? ବସ୍ତୁର ଆକାର ଏବଂ ପ୍ରତିବିମ୍ବର ଆକାର ସମାନ। ବୁଝା ପଡୁଛି? ତେଣୁକରି ଆମେ କ'ଣ ହବ, ପ୍ରତିବିମ୍ବ ଦେଖିବା, ପଛ ପାଖ ଦେଖିବା ପାଇଁ ଆମେ ଅଳ୍ପ ଜାଗା ଦେଖିପାରିବା। ବୁଝା ପଡୁଛି? କିନ୍ତୁ ଯଦି ଆମେ ଉତ୍ତଳ ଦର୍ପଣ ବ୍ୟବହାର କରିବା, ପ୍ରତିବିମ୍ବର ଆକାର କ'ଣ ହେଇଯିବ? ଛୋଟ ହେଇଯିବ। ଛୋଟ ହେବା ସକାଶେ ଆମେ ବହୁତ ବଡ଼ ଜାଗା ଛୋଟିଆ ଦର୍ପଣ ମଧ୍ୟରେ ଦେଖିପାରିବା। ସେଥିପାଇଁ ଆମେ କ'ଣ ବ୍ୟବହାର କରୁ ନା ଉତ୍ତଳ ଦର୍ପଣ ବ୍ୟବହାର କରୁ ଗାଡ଼ି ମଧ୍ୟରେ। ଓକେ, ନେକ୍ସଟ ହେଡିଂ ଦେଇଦେବ ପିଲାମାନେ, କ'ଣ ନା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। କେତେ ଗୁଡ଼ିଏ ସଂକେତ ପ୍ରଥା ଦେଖିବା, କ'ଣ କ'ଣ ସଂକେତ ପ୍ରଥା ଅଛି, ଆଉ ତାକୁ ନେଇକି କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆମେ ଆଟେଣ୍ଡ କରିବା, ପ୍ରଶ୍ନ ଉତ୍ତର ଆଟେଣ୍ଡ କରିବା, କୋଶ୍ଚିନ୍ କେମିତି ଆସିବ ଏକ୍ଜାମରେ, ମ୍ୟାଥମେଟିକାଲ କାଲକୁଲେସନ କେମିତି ହୁଏ କରିବା। ଓକେ, ଆଜିର କ୍ଲାସ୍ ଏତିକି। ସାଇଡ୍ ହେଉଛି ଯାହାକୁ ନୋଟ୍ସ ଦରକାର, ନୋଟ୍ସ ବନେଇନି।